ନମସ୍କାର, ମୁଁ ମଧୁପ୍ରିୟା, ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ।
କେନ ଷ୍ଟାର୍ଟ କରବେ ତ ବ୍ୟାନର ଟାଣବେ ଯେନୁ।
ଜିନ୍ଦାବାଦ। ସୁଶାନ୍ତ ସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯାତ୍ରା ହଉଛେ ମ୍ୟାଡ଼ାମ, ତାର ଉପରେ କାଣା କହିବେ?
ଆଜି ଆମର୍ ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର୍ ପଦଯାତ୍ରା ହଉଛେ। ଆମର୍ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପଦଯାତ୍ରା ଏଇ ଜାଗାରେ ଅନୁଷ୍ଠିତ ହଉଛେ। ଆମେ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଏଇ ଜାଗାରେ ଉପସ୍ଥିତ ଅଛନ୍, ଦେବେଶ ଆଚାର୍ଯ୍ୟ ମହୋଦୟ ଅଛନ୍, ମୁଇଁ ଆସିଛୁ, ସମସ୍ତେ ଆସିଛୁ। ଯେନ୍ ପହଲାରୁ ଯେନ୍ ଆମର ପଦଯାତ୍ରା ହଉଥିଲା, ସବୁ ଆମେ ସରକାରର ଲୋକାଭିମୁଖୀ ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ। ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମ୍ରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବାର୍। ଆଉ କେନ୍ସି ଜିନିଷ ବି ସେମାନେ କରୁଛନ୍, ସେଥିରେ ଗୋଟେ କ୍ଲଜ୍ଟେ ଲଗେଇକିନା ଏକା କରୁଛନ୍। ଯେନ୍ତା ଆପଣଙ୍କର ଭତ୍ତା କହିଥିଲେ ସମସ୍ତକେ 3500 ଟଙ୍କା ଦେମୁ ଭତ୍ତା, ବଟ୍ ଇହାନି ସେ ଜାଗାରେ ଗୋଟେ କ୍ଲଜ୍ଟେ ଲାଗଲା, ଯାହାକେ 80 ବରଷ ହେବା ତାହାକେ ଭତ୍ତା ଦିଆଯିବା। ଧାନ ଆପଣଙ୍କର ଏମ୍ଏସ୍ପିର କଥା କୁହାଗଲେ, ଏମ୍ଏସ୍ପିରେ ସେମାନେ କହିଲେ ଆମେ ଏମ୍ଏସ୍ପି ବଢ଼ାମୁ 3100 ଟଙ୍କା, ବଟ୍ ଇହାନି ଆମର ଡିଏଲ୍ପିସି ମିଟିଂରେ ସେଟା ହେଇছে ଏମ୍ଏସ୍ପି 2300 ଟଙ୍କା ରହବା, ପ୍ଲସ୍ ବୋନସ୍ ସେମାନେ 800 ଟଙ୍କା ଦେବେ। ଆମର ଯେତ୍କି ଆମେ ଜାଣଛୁ, ଏମ୍ଏସ୍ପି କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ ଓ କେନ୍ଦ୍ର ସରକାରଙ୍କ ବିନା ପରମିଶନରେ ବୋନସ୍ ଦେଇ ନାଇଁ ପାରନ୍। ତ ଏବେ ସରକାର ସେଟା କାଣା କରବେ, ସେଟା କୁହା ନାଇଁ ଯାଇ। ତାର ଛଡ଼ା ଚାଷୀମାନକେ ବିଭିନ୍ନ ପ୍ରକାର ପ୍ରତାରଣା ଦିଆଯାଉଛି। ଆପଣଙ୍କର ବିଜଲି ବିଲ୍ ଛାଡ଼ କରମୁ କୁହାଯାଏ, ସେ ଜିନିଷଟା ବି ଛାଡ଼ କରା ନାଇଁ ଗଲା। ସୁଭଦ୍ରା ଯୋଜନା ସବୁ ମା ମାନକେ ପଇସା ଦେମୁ କହିଲେ, ସେଟା ବି ନାଇଁ ଦେଇ ସେମାନେ। ତାର ଛଡ଼ା ସବୁ ମା ମାନକେ ମାସକ 1000 ଟଙ୍କା ବି ଦିଆଯିବା କହିଲେ, ସେଟା ବି ନାଇଁ କରାଯାଏ। ତ ଯାହା ବି ମାନେ ଯେନ୍ ସରକାର ଅଛେ, ଇହାନି ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ଇହାନି ସରକାରକେ ଆସିଛନ୍, ତାର ବିରୋଧରେ ଏଇଟା ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛେ। ଆଗକେ ଯଦି ସେମାନେ ନିଜର ପ୍ରତିଶ୍ରୁତି ନାଇଁ ପୂରଣ କରବେ, ସେ ଆନ୍ଦୋଳନ ଆହୁରି ତୀବ୍ର ଭାବରେ ବଢ଼ବା।
ଆପଣ ଭାବୁଛନ୍ ଚାଷୀମାନେ ଅସନ୍ତୋଷ ଅଛନ୍, ଯେହେତୁ ମଣ୍ଡି ନାଇଁ ଖୋଲା, ସେ ଇସ୍ୟୁକେ ଆପଣ ପୂର୍ବରୁ ବି ଉଠେଇଥିଲେ, ତାର ବାବଦେ ଆପଣ କାଣା କହୁଛନ୍?
ସେମାନେ ଆମେ ଯେ ଡିଏଲପିସି ମିଟିଂ ହେଇଥିଲା, କାଣା ହେଇଥିଲା, ସେ ଜାଗାରେ ଆମର ଏମ୍ଏସ୍ପି କୁହା ହେଇଥିଲା 3100 କର୍ମୁ କହିକିନା। ସେ ଜାଗାରେ କଲେକ୍ଟର ବି କହିଲେ ଏମ୍ଏସ୍ପି 3100 ଟଙ୍କା ହେଇଛେ, ବଟ୍ ପ୍ରକୃତରେ ଏଇଟା ହେଇଥିଲା କି ଏମ୍ଏସ୍ପି 2300 ଟଙ୍କା ଅଛେ, ବୋନସ୍ ସେମାନେ 800 ଟଙ୍କା ଦେବେ କହିଛନ୍, ବଟ୍ ବୋନସ୍ ସେମାନେ କେବେ କାଣା ଦେବେ ସେଟା କ୍ଲିୟର ନାଇଁ କରେ। ତାର ଛଡ଼ା ଆମର ଏଫଏକ୍ୟୁ ଟେଷ୍ଟ ହେବା, ବିଭିନ୍ନ ପ୍ରକାର ଇହାନି ଚାଷୀମାନେ ବିଭିନ୍ନ ପ୍ରକାର ପ୍ରତାରଣା ଦେଇକିନା ଗତି କରବେ, ଯେନ୍ଟା ଚାଷୀ କୂଳ ପ୍ରତି ବହୁତ କୁହାଯାଏସି ସେମାନଙ୍କର ଲାଗି ଇନଟଲରେବଲ୍ ହେ।
ତ ଏଇ ଜିନିଷକେ ନେଇକିନା ଆମେ ମାନେ କହିଥିଲୁ। ତାର ଛଡ଼ା ସମସ୍ତଙ୍କର ବିଜୁଳି ବିଲ୍ ବି ଚାଷୀମାନଙ୍କର ଛାଡ଼ କରାଯିବା କୁହାଯାଇଥିଲା, ସେ ଜିନିଷଟା ବି ସେମାନେ ନାଇଁ କରି। ୟାନି ଆପଣମାନେ ଦେଖୁଥିବେ, ଏଇ ଜାଗାରେ ବହୁତ ମେନଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ଚାଷୀମାନଙ୍କର ଏରିଆ ଏ, ଯାହାକେ କୁହାଯାଏସି ଓଡ଼ିଶାରେ ଭାତ ହାଣ୍ଡି କୁହାଯାଏସି। ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ ତ ନିଶ୍ଚିତ ଭାବେ ସେମାନେ ରାଜରାସ୍ତାକେ ଉତରିବେ।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା କରାହେସି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ବରଗଡ଼ କଣ୍ଟିଜେନ୍ସିରେ ହେଇସାରିଲାନ, ତାର ମାନେ ଆମର ଭେଡ଼େନରେ ଅତବେଡ଼ାରେ ହେଇସାରିଲାନ, ତାରପରେ ଆମର ପଦମପୁର, ଝାରବନ୍ଦ, ପାଇକମାଲରେ ହେଇସାରିଲାନ। ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀର ଭାଇ ଭଉଣୀମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ କେତେ ସୁନ୍ଦର ମାତ୍ରାରେ ଏତେ ହଜାର ହଜାର ସଂଖ୍ୟା ମାତ୍ରାରେ ଯୋଗଦାନ କରି ଆସିଛନ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଜ୍ଞା, ସେ ସବୁବେଳେ ଲୋକଙ୍କର ହୃଦୟରେ ଅଛନ୍। ସବୁବେଳେ ସେ ଏନ୍ତା କାମ ମାନେ କରି ଆସିଛନ୍ ଯେ ଯେମିତିକି ଆଜ୍ଞା କିଛି ନାଇଁ କହିଲେ ବି ଲୋକ ତାଙ୍କ ପାଖେ ଦୌଡ଼ି ଆସୁଛନ୍। ଆଜି ପଦଯାତ୍ରା ଦେଖିପାରୁଥିବେ, ଯେନ୍ତାକି ଆମ ପଦଯାତ୍ରା କୁହାଯାଉଛି, ସମୁଦ୍ର ଲହଡ଼ି ମାରିଲା ଭଳିଆ ସବୁ ଲୋକମାନେ ତାଙ୍କେ ଏତେ ସୁନ୍ଦର ହିସାବରେ ଯୋଗଦାନ କରି ଆସିଛନ୍। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର 24 ବର୍ଷ ଶାସନ କାଳରେ ଆମର ପୂର୍ବତନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଆମର 24 ବର୍ଷ ଶାସନ କାଳରେ ସେ ଯେତିକି ବି ବର୍ଗର ଲୋକମାନେ ଅଛନ୍, ସବୁ ବର୍ଗର ଲୋକମାନଙ୍କ ଯାହା ସବୁ କାମ ମାନେ କରି ଆସିଛନ୍, ଯାହା ସବୁ ଯୋଜନା କରି ଆସିଛନ୍, ଆଜି 4 ମାସ ହେଲା ଆମର ଯେନ୍ ବର୍ତ୍ତମାନ ସରକାର ଅଛନ୍, ବିଜେପି ସରକାର, ସେ ସବୁ କାମ ମାନେ କରି ଆସିଛନ୍। ସେ ସବୁ ଲୋକଙ୍କୁ ବୁଝାବାର ଲାଗି, ସେ ସବୁ ଜିନିଷ ମାନେ ଲୋକଲୋଚନଙ୍କ ପାଖେ ଆଣବାର ଲାଗି ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ ଯେ ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସବୁବେଳେ ଯେନ୍ କାମ କହୁଥିଲେ, ସେ କାମ ସବୁବେଳେ କରି ଆସୁଥିଲେ। ସେ ଯେନ୍ଟା କହେସନ୍ ସେଟା ସେ ରଖିକିରି ଆସୁଛନ୍। କିନ୍ତୁ ଆମର ଯେତେବେଳେ ବିଜେପି ସରକାର, ଯେତେବେଳେ ତାଙ୍କର ସରକାର ଆସିବାର ଆଗରୁ ଯେନ୍ ଇଲେକ୍ସନ୍ ହେଲା, ସେତେବେଳେ ଆମର ସବୁ ଜନସାଧାରଣ ଲୋକଙ୍କୁ ମିଥ୍ୟା କଥା କହିକିରି, ସେ ମିଥ୍ୟା ପ୍ରତାରଣା ଦେଇକିରି ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଦେବାର ଲାଗି, ପ୍ରତ୍ୟେକ ଚାଷୀମାନଙ୍କୁ ଆମର ମାଗଣାରେ ବିଜୁଳି ଦେବା, ବିଜୁଳି 3 ୟୁନିଟ୍ ଦେବାର ଲାଗି, ଆମର ଯେତିକି ବି ଭତ୍ତା ଅଛନ୍ ବୁଢ଼ା ବୁଢ଼ୀମାନେ ତାଙ୍କୁ 30 3-3 ହଜାର ଟଙ୍କା ଭତ୍ତା ଦେବାର ଲାଗି ସବୁ ଯେନ୍ ମିଥ୍ୟା କଥା ମାନେ କହି ଆସୁଛନ୍, ସେ ସବୁ ଜିନିଷକେ ଆମେ ଆଜି ପ୍ରତାରଣା କରବାର ଲାଗି ଆଜି ଜନସମ୍ପର୍କ ପଦଯାତ୍ରା ଆମେ ସମସ୍ତ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକମାନେ ସମସ୍ତେ ଉପସ୍ଥିତ ଅଛନ୍, ସମସ୍ତ ବିଜୁ ଜନତା ଦଳର କର୍ମୀ ସବୁ ଭାଇ ଭଉଣୀ ଅଛନ୍। ଆଉ ନିଶ୍ଚିତ ଭାବେ ଆଗାମୀ ଦିନକେ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଯେ ଯେନ୍ଟା ଗୋଟେ ନିର୍ବାଚନଟେ, ଆମେ ନିର୍ବାଚନ ସମସ୍ତେ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆପଣମାନେ ଦେଖିପାରିବେ ଯେ ଆସନ୍ତା ଆମର ଯେନ୍ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ ଆମ ସମସ୍ତ ସରପଞ୍ଚ ସମିତି ହଉ, ଜିଲ୍ଲା ପରିଷଦ ହଉ, ବ୍ଲକ ଚେୟାରପର୍ସନ ସମସ୍ତେ ଆମ ବିଜୁ ଜନତା ଦଳର ସମସ୍ତେ ଆସିବେ। ଆଉ ଏବଂ ଆସନ୍ତା ଆମର 2029ରେ ମଧ୍ୟ ଆମର ବିଧାୟକମାନେ ସମସ୍ତେ ପୁଣି ଥରେ ହେବେ, ଫେର୍ ଥରେ ପୁଣି ଥରେ ଆମ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେବେ, ଏସବୁ ଆମେ ଆଶା ରଖୁଛୁ।
ଆପଣ ଭାବୁଛନ୍ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଠକି ନିଆହେଇଛି ବୋଲିକରି ଆପଣ ଭାବୁଛନ୍?
ହଁ, ନିଶ୍ଚିତ ଭାବେ। ଆଜି ଦେଖୁନ୍, ଯେନ୍ଟାକି ସେମାନେ ନାଇଁ କହିଥିଲେ, ସେମାନେ କହିଥିଲେ ଯେ ଆମର ଇଲେକ୍ସନ୍ ପରେ ସବୁ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦିଆହେବ ବୋଲି କହିଥିଲେ। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଇହାନିକା ତାଙ୍କର ଦୁଇଟା କିସ୍ତି କରିଛନ୍ତି, ଯେମିତିକି ସେମାନେ 5-5 ହଜାର, ବର୍ଷକୁ 10,000 ଟଙ୍କା ଦେଇଛନ୍। ସେମାନେ ନାଇଁ କହିଥିଲେ କି ଆମେ ବର୍ଷକୁ 10,000 ଟଙ୍କା ଦେମୁ କି ଆମର 5 ବର୍ଷ 50,000 ଟଙ୍କା ଦିଆହେବ ବୋଲି। ସେମାନେ କହିଥିଲେ ଯେ ସମସ୍ତଙ୍କୁ ପ୍ରତି ବର୍ଷ ଆମେ 50,000 ଦିଆହେବା। ସେଥିଲାଗି ନିଶ୍ଚିତ ଭାବେ ଏଇଟା ମିଥ୍ୟା କଥା ଆଉ ଲୋକଙ୍କୁ ସମସ୍ତଙ୍କୁ ଭୁଆଁ ବୁଲା ହେଇଛି।
ଇଲେକ୍ସନ୍ ପରେ କରୁଛନ୍, ଆପଣ କେନ୍ଥିର ଲାଗି ଏମିତି ଯୋଗଦାନ କଲେ, ଏଟା କୁହନ୍ତୁ।
ଆଜି ଆମର ସୋହେଲାରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାଙ୍କର ନେତୃତ୍ୱ, ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବରଗଡ଼ ଏକ୍ସ MLA, Padampur MLA, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉପସ୍ଥିତିରେ ଏହି ପଦଯାତ୍ରାଟା ଅନୁଷ୍ଠିତ ହେଇଛି। ଆଉ ଆମର ଏବେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ତାଙ୍କର ବିଫଳତା, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସବୁ ବିଫଳତା ଆମେ ମାନେ ଜନସାଧାରଣ ସବୁ ଜାଣି ସାରିଲେଣି। ଆଉ ଆମେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ମେସେଜ ଦେଉଛୁ କି ମାନେ ବିଜେପିର ବିଫଳତା, ଆଜି ତାଙ୍କର ଯେଉଁ ସମୟ ଦେଇଥିଲେ ସେ ସମୟ ବି ପାର ହେଇଗଲାଣି। ଆଉ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସମସ୍ତେ ଜାଣୁ ଯେ ଏଇଟା ଗୋଟେ ଠକ ସରକାର। ଆଗାମୀ ଦିନେ ଆମର ନେତା, ଦଳର ନେତା ଯାହା କହନ୍ତି ତାହା କରନ୍ତି। ସେଇ ତାଙ୍କର ନୀତିକୁ ଅନୁସରଣ କରିକିରି ଆମେ ପ୍ରତିବର୍ଷ ପଦଯାତ୍ରା କରି ଆସୁଛୁ। ଆଉ ଏ ବର୍ଷ ମଧ୍ୟ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଆମର ସୋହେଲାରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଇଛି। ଆମର ବିଜୁ ଜନତା ଦଳର କର୍ମୀ ଏବେ ବି ମାନେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଝୁରୁଛନ୍ତି। ଆଗାମୀ ଦିନେ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେବେ। ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କାଣା କହିବେ?
ଆପଣମାନେ ସମସ୍ତେ ଜାଣିଛନ୍, ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ପଦଯାତ୍ରା କରସନ୍, ଜନସମ୍ପର୍କ ପଦଯାତ୍ରା। ଏବଂ ଚଳିତ ବର୍ଷ ସୋହେଲାରେ ଏଇଟା ଆଜି ଯେନ୍ ବିଶାଳ ଜନସମାବେଶ ହେଇଛେ, ଜନସମ୍ପର୍କ ପଦଯାତ୍ରା ହେଇଛେ। ସେ ପରିପ୍ରେକ୍ଷୀରେ ସରକାରଙ୍କର ଯେନ୍ ବିଗତ ଦିନରେ ନିର୍ବାଚନ ହେଇଥିଲା, ଯେନ୍ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଇଲେ, ତାର ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ଲାଗି ଆଜି କାର୍ଯ୍ୟକ୍ରମ। ଆଜି ଆପଣ ଏଇ ସମାବେଶରୁ ଅନୁମାନ କରୁଥିବେ ଯେ ଗୋଟେ ସରକାର ମାନେ ବିରୁଦ୍ଧରେ ସାଧାରଣ ଲୋକେ ମାତ୍ର 4 ମାସ 5 ମାସ ଭିତରେ ଏତେ ସଂଖ୍ୟାରେ ସମବେତ ହେବାଟା, ଏବଂ ଆଜି ଏଇ ଜାଗାରେ 300 ୟୁନିଟ୍ ବିଜୁଳି କଥା କୁହାଯାଉ, ଆଜି ଏଇ ଜାଗାରେ ସୁଭଦ୍ରାର କଥା କୁହାଯାଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହାଯାଉ, ସବୁ କ୍ଷେତ୍ରରେ ଯେନ୍ ସରକାର ବିଫଳ ହେଲେନ ଏବଂ କେବଳ ମାତ୍ର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ଯେନ୍ ସରକାରକେ ଆସିଛନ୍, ତାର ବିରୁଦ୍ଧରେ ପ୍ରତ୍ୟେକ ଗାଁରେ ଘରକେ ଘର ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରିବା ଲାଗି ଆଜିର କାର୍ଯ୍ୟକ୍ରମ।
ବହୁତ ଧନ୍ୟବାଦ ମିତ୍ର ମହୋଦୟ। ମୁଇଁ ଅନୁରୋଧ କରିମି ଇହାଦିନେ।
ହେଲା।
ଓଡ଼ିଶାରେ ଥିବା ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନେତା, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ମାର୍ଗଦର୍ଶକ। ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ ଭାଇମାନେ, ଆଜି ଆପଣମାନେ ସୁଶାନ୍ତ ସିଂ ଭଲିଆଙ୍କର ଭଲିଆ ଗୋଟେ ନେତା ଯେନ୍ ପାଇଛନ୍, ନିଜକେ ନିଜେ ଗର୍ବିତ ଅନୁଭବ କରୁନ୍। ଆଗାମୀ ଦିନରେ ଆପଣମାନେ ବି ଗୋଟେ ଗୋଟେ ସୁଶାନ୍ତ ସିଂ ଆର୍ ମୁଇଁ କହିଦେବାର ଲାଗି ଚାହୁଁଛେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆଉ ବିଲ୍ ଦିଅ, ବିଲ୍ ଦିଅ ବୋଲୁଛନ୍। ତ ମା ଭଉଣୀ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବିଲ୍ କିଏ ନା ଦଉନ୍, ବିଲ୍ କିଏ ନା ଦଉନ୍। 300 ୟୁନିଟ୍ ଯେନ୍ ଦିନ ଛାଡ଼ିଦେବ, ସେଦିନ ହିଁ ଇଲେକ୍ଟ୍ରିକ ବିଲ୍ ଦେବେ। ତାରପରେ ଆଗାମୀ ଦିନ ଆଗାମୀ ସେଇଭଳିଆ ଦେବେ ଶାସନ, ଦେବେ ଶାସନ। ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ରଖୁଛି।
ସବୁଆଡ଼େ କହୁଛନ୍ତି, ସେ ମୁହଁ ଟିକେ କୋଉଠି ଦେଖନ୍ତି କି? ଆଜି ସମୟ ବଦଳିଛି। ଆଜି ପୁଣି ଶଙ୍ଖନାଦ ହେବ, ଆଜି ଅୟମ ଆରମ୍ଭ ହେବ। ମା ଦୁର୍ଗାଙ୍କ ମନ୍ଦିରରୁ ଶପଥ ନେବୁ ଆମେ ଏ ସରକାରକୁ ଭାଙ୍ଗି ଚୁରମାର କରିଦେବା। ଭାଙ୍ଗି ଆସନ୍ତା ଆଗାମୀ ନିର୍ବାଚନରେ ପୁଣି ଶଙ୍ଖନାଦ ହେବ ଏବଂ ପୁଣି ଆମର ନେତା ସୁଶାନ୍ତ ସିଂଙ୍କୁ ଆମର ମା ଜଗତଜନନୀ ମା ଦୁର୍ଗା ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ନିରାମୟ କରନ୍ତୁ ଏବଂ ଆମ ଗହଣରେ ଆମର ନେତୃତ୍ୱ ନେଇ ପୁଣି ଥରେ ଏ ଓଡ଼ିଶା ପକ୍ଷରେ ତାଙ୍କର ସୁନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ପାଇଁ ମାଙ୍କ ନିକଟରେ ମୁଁ ପ୍ରାର୍ଥନା।
ଆମ କର୍ମକର୍ତ୍ତାଙ୍କୁ ଅନୁରୋଧ,